ଆମ ନକ୍ଷତ୍ର ପୁଞ୍ଜରେ ପୃଥିବୀ ଭଳି ଅନେକ ସୌରମଣ୍ଡଳ ଅଛି, ଯେଉଁ କିଛି ଗ୍ରହରେ ଜୀବନ ସତରେ ଏବେ ବି ଚାଲିଛି ଅନୁସନ୍ଧାନ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମର ସୌରମଣ୍ଡଳ ଅତ୍ୟନ୍ତ ଅନନ୍ୟ ଏବଂ ଦୁନିଆରେ ସୌରମଣ୍ଡଳ ଗଠନ ହେବାର ଅସଂଖ୍ୟ ସମ୍ଭାବନା ଅଛି। ଏହି କାରଣରୁ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହିପରି ସୌରମଣ୍ଡଳ ବ୍ରହ୍ମାଣ୍ଡର କୌଣସି ସ୍ଥାନରେ ନାହିଁ। ତାହା ହେଉଛି ଏଭଳି ଏକ ସୌରମଣ୍ଡଳ ଯେଉଁଥିରେ କୌଣସି ଗ୍ରହରେ ଜୀବନ ଅଛି। କିନ୍ତୁ ସାମ୍ପ୍ରତିକ ଅଧ୍ୟୟନ ଅନ୍ୟ କିଛି କହୁଛି, ଯାହା ଜଣାପଡ଼ୁଛି ଯେ ପୃଥିବୀର ବାହାରର ଜୀବନ ଆମଠାରୁ ବେଶୀ ଦୂର ନୁହେଁ। ସମ୍ପ୍ରତି ବାହ୍ୟ ଗ୍ରହ ଅନୁସନ୍ଧାନ କରୁଥିବା ଦଳ ଦର୍ଶାଇଛନ୍ତି ଯେ ଆମର ସୌରମଣ୍ଡଳ ଅତ୍ୟନ୍ତ ଅନନ୍ୟ ନୁହେଁ, ବରଂ ଏହିପରି ଅନେକ ସିଷ୍ଟମ ରହିଛି। ସୌରମଣ୍ଡଳର ପରିବର୍ତ୍ତନ ବିଷୟରେ ଜାଣିବାର କେବଳ ଗୋଟିଏ ଉପାୟ ଅଛି, ତାହା ହେଉଛି ଅଧିକରୁ ଅଧିକ ସୌରମଣ୍ଡଳ ଉପରେ ନଜର ରଖିବା। ଏହା ମାଧ୍ୟମରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଆମର ସୌରମଣ୍ଡଳ ପ୍ରକୃତିରେ ଏତେ ଅନନ୍ୟ ଯେ ଏହାପରି ଅନ୍ୟ କୌଣସି ସୌରମଣ୍ଡଳରେ ଜୀବନ ପାଇବା ସମ୍ଭବ ନୁହେଁ। କଲେକ୍ଟର ଡକ୍ଟର ଆଣ୍ଡ୍ରୁ ହାୱାର୍ଡଙ୍କ ଦଳ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଛନ୍ତି। ବିଗତ କିଛି ବର୍ଷ ଧରି ବାହ୍ୟ ଗ୍ରହ ଖୋଜିବା ପାଇଁ ଅଭିଯାନ ସକ୍ରିୟ ଥିଲା। ଏତେ କମ୍ ସମୟ ମଧ୍ୟରେ ଏହିପରି ଅନେକ ଗ୍ରହ ରହିଯାଇଛନ୍ତି ଯାହାର ତାରା ଚାରିପାଖରେ କକ୍ଷପଥ ସମୟ ଲମ୍ବା ଅଟେ। ଏହାର ମୁକାବିଲା ପାଇଁ 3 ଦଶନ୍ଧି ପୂର୍ବରୁ କାଲିଫର୍ଣ୍ଣିଆ ଲିଗେସି ସର୍ଭେ ପ୍ରତିଷ୍ଠା କରାଯାଇଥିଲା। ଏହାର କାର୍ଯ୍ୟ ହେଉଛି ନକ୍ଷତ୍ର ପୁଞ୍ଜକୁ ଅବଲୋକନ କରିବା ଏବଂ ଏଥିରୁ ବାହ୍ୟ ଗ୍ରହ ଉପରେ ନଜର ରଖିବା। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଆମର ନିଜର ନକ୍ଷତ୍ର ପୁଞ୍ଜରେ ଏପରି ଅନେକ ସିଷ୍ଟମ ଅଛି ଯାହା ଆମର ସୌରମଣ୍ଡଳ ପରି। ସେମାନଙ୍କର ସଂରଚନା ଆମ ସୌରମଣ୍ଡଳ ସହିତ ବହୁତ ସମାନ। ତେବେ ଡକ୍ଟର ହାୱାର୍ଡ ଗ୍ରହ ପ୍ରଣାଳୀ ଓ ଗଠନ ବିଷୟରେ କୁହନ୍ତି, ଯେଉଁଥିରେ ଅଧିକାଂଶ ବୃହତ୍ ଗ୍ରହ ବାହ୍ୟ କ୍ଷେତ୍ରରେ ଏବଂ ଛୋଟ ଗ୍ରହଗୁଡ଼ିକ କେନ୍ଦ୍ରର ନକ୍ଷତ୍ର ପୁଞ୍ଜ ନିକଟରେ ଦେଖିବାକୁ ମିଳେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଅଧିକାଂଶ କ୍ଷେତ୍ରରେ ବୃହତ୍ ଗ୍ରହ ପୃଥିବୀ ଏବଂ ସୂର୍ଯ୍ୟ 1ରୁ 10 ଗୁଣ ଦୂରତାରେ ଉପସ୍ଥିତ ଥାଆନ୍ତି। ତେବେ ଡକ୍ଟର ହାୱାର୍ଡଙ୍କ ଦଳ 719 ସୂର୍ଯ୍ୟ ପରି ତାରା ଏବଂ 177 ଗ୍ରହ ଆବିଷ୍କାର କରିଛନ୍ତି। ସେଥିମଧ୍ୟରୁ 14ଟି ନୂତନ, ଯାହାର ଓଜନ ପୃଥିବୀଠାରୁ 3 ଗୁଣରୁ 6000 ଗୁଣ ଅଧିକା। ଅନୁସନ୍ଧାନକାରୀଙ୍କର ଅନୁଯାୟୀ ପୃଥିବୀ ଜୀବନ ପାଇଁ ଅନୁକୂଳ ମଧ୍ୟମ ଜୋନ୍ରେ ଅବସ୍ଥିତ। ହାୱାର୍ଡଙ୍କ ଏକ ବିବୃତ୍ତିରେ କହିଛନ୍ତି ଯେ ସେମାନେ ଅନ୍ୟ ସୌରମଣ୍ଡଳରେ ଆମର ନିଜ ସୌରମଣ୍ଡଳ ଭଳି ବୈଶିଷ୍ଟ୍ୟ ଦେଖିଛନ୍ତି। ସୂଚନାଯୋଗ୍ୟ ଯେ ଦଳ ଏପର୍ଯ୍ୟନ୍ତ ଏପରି କୌଣସି ଗ୍ରହ ଦେଖିବାରେ ସକ୍ଷମ ହୋଇନାହିଁ ଯାହା ନିଜ ନକ୍ଷତ୍ର ପୁଞ୍ଜଠାରୁ ପୃଥିବୀ ସୂର୍ଯ୍ୟର ଦୂରତାରେ 10 ଗୁଣରୁ ଅଧିକ ଦୂରରେ ଅବସ୍ଥିତ, କାରଣ ସାମ୍ପ୍ରତିକ ଟେଲିସ୍କୋପ୍ ସେଗୁଡ଼ିକ ଅବଲୋକନ କରିପାରିବ ନାହିଁ। କିନ୍ତୁ ଏହି ଅନୁସନ୍ଧାନ ନିଶ୍ଚିତ ଭାବରେ ଭବିଷ୍ୟତର ପରୀକ୍ଷଣ ପାଇଁ ଏକ ଆଧାରଭୁକ୍ତ ବୁଝାମଣା ପ୍ରଦାନ କରେ। ଏପର୍ଯ୍ୟନ୍ତ ବାହ୍ୟ ଗ୍ରହଗୁଡ଼ିକ ଦେଖିବା ଏବଂ ଅଧ୍ୟୟନ କରିବା ଅତ୍ୟନ୍ତ କଷ୍ଟକର। ଯେତେବେଳେ ବାହ୍ୟ ଗ୍ରହ ପୃଥିବୀରୁ ନିରୀକ୍ଷଣ କରୁଥିବା ଟେଲିସ୍କୋପ୍ ଏବଂ ସେମାନଙ୍କର ନକ୍ଷତ୍ରପୁଞ୍ଜ ମଧ୍ୟରେ ପ୍ରକାଶ ରେଖା ମଧ୍ୟକୁ ଆସେ, ସେତେବେଳେ ବୈଜ୍ଞାନିକମାନଙ୍କୁ ଏହାର ସ୍ଥିତି ଜଣାପଡ଼େ। ବୈଜ୍ଞାନିକମାନେ ଏହି ବାହ୍ୟଗ୍ରହ ସମ୍ବନ୍ଧୀୟ ଅନ୍ୟାନ୍ୟ ସୂଚନା କେବଳ ଉଜ୍ଜ୍ୱଳତାର ଦୁର୍ବଳତା, ନିଆଯାଇଥିବା ସମୟ ଏବଂ ଏହାର ଆବୃତ୍ତି ଦ୍ୱାରା ବାହାର କରିପାରିବେ। କିନ୍ତୁ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଚଳିତ ବର୍ଷ ମହାକାଶରେ ସ୍ଥାପନ ହେବ ବୋଲି ବୈଜ୍ଞାନିକମାନେ ଆଶା କରିଛନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।